ନିଶା ନିବାରଣ ନେଇ ଆମ ପୁଲିସ ବୈଠକ। ନିଶା ନିରାକରଣ ନେଇ ରାଜଗାଙ୍ଗପୁର ପୁଲିସ ପକ୍ଷରୁ ଆମ ପୁଲିସ ସମିତି ଆନୁକୂଲ୍ୟରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ପରିସରରେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଥାନାର ଅତିରିକ୍ତ IIC Bijay Das, sub inspector Pragya Pritam Jena, Damayanti Mahanta, doctor Tabassum Bano, Sujata Das ସମେତ ଆମ ପୁଲିସ ସମିତିର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଟ୍ରକ୍ ମାଲିକ ସଂଘରେ ସଦସ୍ୟ, ସାମ୍ବାଦିକ, ସ୍ଥାନୀୟ ମହାବିଦ୍ୟାଳୟ ଓ ବିଦ୍ୟାଳୟର ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଥିଲେ। ଯୁବପିଢ଼ିକୁ ନିଶାଠାରୁ କିଭଳି ଦୂରେଇ ରଖାଯିବ, ତା ସହ ସହରରେ ନିଶା ବିକ୍ରି ଉପରେ କିଭଳି ଅଙ୍କୁଶ ଲାଗିବ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ନିଶାଠାରୁ ଦୂରେଇ ରହିବା ପାଇଁ ସମସ୍ତେ ଶପଥପାଠ କରିଥିଲେ।
कि थाना के सामने आए तो चलो साइड गली से हम लोग निकल के चले जाते हैं, लेकिन वो भय जो है अब वो आदमी के अंदर से थोड़ा निकल रहा है, अब मतलब क्या फ्रेंडली सब हो रहे हैं। तो इसके लिए एक मैं सर को धन्यवाद देना चाहता हूँ और थोड़ा तालियों से थोड़ा स्वागत कर दीजिए सर का। अभी नशा मुक्ति अभियान, तो जितने भी हम लोग जो बड़े हैं वो तो इस चीज को समझते हैं, लेकिन जो भी यंग जनरेशन है, जिसके लिए स्पेशली आईआईसी सर ने बुलाया है सबको, यंग जनरेशन जो है वो नशा मुक्ति की तरफ जो होता है वो ज़्यादा चला जाता है। और नशा ही ऐसा चीज़ है, जैसा सतपति भैया बोल रहे थे कि जितना भी हमारा एक्सीडेंट जो होता है वो नशा के कारण होता है। क्यों होता है? जब हम नशा में होते हैं तो पता नहीं तो हमको एक मन में जो होता है कि मस्ती सा फील होने लगता है, है ना? होता है ना?
ମାନଙ୍କ ଉପରେ ଖାଲି ଦୋଷ ଦେଇକି ଆମେ କିଛି ପାଇଯିବା ବୋଲି କହିବାଟା ବି ଯୁକ୍ତିଯୁକ୍ତ ହେବ ନାହିଁ। ଆଉ ମେନ୍ କଥା, ନଶା ମୁକ୍ତି ଅଭିଯାନର ଗୋଟେ ଯଦି ପାର୍ଟ ହେଉଛି ଯେ ଯିଏ ବିକ୍ରି କରୁଛି ତାକୁ ଧରାଯାଉ, ତ ତାର ଆଉ ଗୋଟେ ପାର୍ଟ ବି ହେଉଛି ଯେଉଁମାନେ ସେଟା ନେଉଛନ୍ତି, ଯାହା ଘର ପିଲା ନେଉଛି ସେ ଘରୁ ସେ
ସମ୍ୟକ ଭାବରେ କିଛି ବକ୍ତବ୍ୟ ଉପସ୍ଥାପନା କରୁଛି। ଏଇଠି ସ୍ୱାସ୍ଥ୍ୟ କଥା ଯଦି ଆମେ ବିଚାରକୁ ନେବା, ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. If health is lost, everything is lost. ଯଦି ସ୍ୱାସ୍ଥ୍ୟ ନଷ୍ଟ ହୋଇଯିବ, ତାହେଲେ ଗୋଟେ ମଣିଷର ସବୁକିଛି ନଷ୍ଟ ହୋଇଯାଏ। କାହିଁକି ନା ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ସ୍ୱାସ୍ଥ୍ୟବାନ ନାଗରିକ ଦରକାର। ଆମେ ଯଦି ପରିବାର ସ୍ତରରୁ ବିଚାରକୁ ନେବା, ତାହେଲେ ଆମର ପରିବାରରେ ନିଶା ନିବାରଣଟା ଗୋଟିଏ ଆହ୍ୱାନ ହେବା କଥା, ସଚେତନ ହେବା କଥା। ସମସ୍ତଙ୍କୁ ଏଇଥିରେ ସଚେତନ କରିବା ଦରକାର।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।